30 ଜୁଲାଇରେ ନିଜର 35ତମ ଜନ୍ମଦିନ ପାଳନ କଲେ ଓଲିଉଡ ସୁପରଷ୍ଟାର ବାବୁଶାନ୍ ମହାନ୍ତି। ଏହି ଅବସରରେ କେବଳ ନିଜ ଅଭିନୟରେ ନୁହେଁ, ବରଂ ନିଜ ଷ୍ଟାଇଲିଶ ଲୁକ୍ ଏବଂ ଗୀତରେ ଲୋକଙ୍କୁ ଦିୱାନା କରିଛନ୍ତି ବାବୁଶାନ୍।
ଯେ ଆଜିକା ଦିନରେ ଯେଉଁ ଟାଇଟଲ୍ ଆନାଉନ୍ସମେଣ୍ଟ ହେଲା, ଏଇଟା ଗୋଟେ ଗିଫ୍ଟ କହିପାରିବେ ଯେ ମୋ ତରଫରୁ ତାଙ୍କୁ ଗୋଟେ ଗିଫ୍ଟ ଏବଂ ଚେଷ୍ଟା ରହିବ ଯେ ମୋର ଯେଉଁ ପୂର୍ବ ଫିଲ୍ମରେ ଯେଉଁ ଭର୍ଜନ ଦେଖିଥିଲେ, ଏଇ ଫିଲ୍ମ ମାଧ୍ୟମରେ ମୋର ଗୋଟେ ଅପଡେଟେଡ୍ ଭର୍ଜନ ଦେଖିବେ।
ଆଦିଲକ୍ଷ୍ମୀ କନଭେନସନରେ ଉପସ୍ଥିତ ବହୁ ଫିଲ୍ମ ତାରକା ଓ ତାଙ୍କ ଫ୍ୟାନ୍ମାନଙ୍କ ଗହଣରେ ଫୁଲ୍ ଜାକଜମକରେ ଜନ୍ମଦିନର ମୌଜା ଚାଲିଥିଲା। ସାଙ୍ଗରେ ଥାଆନ୍ତି ଧର୍ମପତ୍ନୀ। ଏହି ଅବସରରେ ଆଗକୁ ଆସୁଥିବା ସୋନକ ଫିଲ୍ମର ନାମ ଘୋଷଣା କରିଥିଲେ ବାବୁଶାନ୍।
ଶୁଭେଚ୍ଛା ମୋର ତ ସବୁବେଳେ ଅଛି ତାଙ୍କ ପାଇଁ। ଆଉ ଆଜି ଜନ୍ମଦିନ ସ୍ପେଶିଆଲ ଆଉ ଥରେ ୱିଶ୍ କରିବି କି ତାଙ୍କର ହାପି ବାର୍ଥଡେ ପାଇଁ ତାଙ୍କୁ ୱିଶ୍ କରିବି। ଆଉ ବାକି ରହିଲା କି ଆମର ଆଜି ସେଇଥିପାଇଁ
ୱିଶ୍ କରିସାରିବା ପରେ ଗୋଟେ କଥା ପଚାରିବେ, ବାବୁଶାନଙ୍କ ପାଇଁ ଭାଇ ଆଜି ଗିଫ୍ଟ କ'ଣ ଆଣିଛନ୍ତି?
ଗିଫ୍ଟ ତ ମୁଁ ଆଣିଛି, ଅଛି ମୋ ପାଖରେ, ସେଇଟା ସିଏ ଖୋଲିଲେ ଜାଣିପାରିବେ।
ସୋନକ ବା ସୋନକ ସୋନକ।
ହଁ, ଦେନ୍ ପ୍ରଡ୍ୟୁସର ତ ସୋନକ ଟାଇଟେଲ୍ ଗିଫ୍ଟ ଦେଇଛନ୍ତି, ଦେନ୍ ଟିମ୍ ବି ତାଙ୍କ ସାଙ୍ଗରେ ଅଛନ୍ତି। ତ ଏଇଟା ସେଇଥିପାଇଁ ଆମେ ପ୍ଲାନ୍ କରିଥିଲୁ କି ନାଇଁ, ତାଙ୍କ ବାର୍ଥଡେରେ ହିଁ ଆମେ ଫିଲ୍ମ ଟାଇଟେଲଟା ଆନାଉନ୍ସ କଲେ ଦେନ୍ ଗୋଟେ ଆମର ଗୁଡ୍ ଏନଭାରମେଣ୍ଟ ରହିବ, ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ରହିବ, ସେଇଥିପାଇଁ ଏଇଟା ଅର୍ଗାନାଇଜ୍ କରାହେଇଛି।
କେବେଠୁ ଏ ପ୍ଲାନିଂ ହେଇଥିଲା ବାର୍ଥଡେରେ?
ଏଇଟା ହେଇଗଲାଣି ପାଖାପାଖି ହେଇଯିବଣି 25 ଡେଜ୍ ଖଣ୍ଡେ।
ପାପାର ପରେ ପରେ।
ହଁ, ପରେ ପରେ, ରାଇଟ୍।
ହିରୋକୁ ତ ବାବୁଶାନ ରୂପ ନେବେ, ହିରୋଇନ କାହାକୁ ନେବେ?
ହିରୋଇନଟା ସେଇଟା ପ୍ରଡକ୍ସନ୍ ହାଉସ୍ ଆପଣ ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛି ଯେହେତୁ, ସେ ସେତେବେଳେ ପୁଣି ଆପଣମାନେ ଆସିବେ ଆଉଥରେ, ସେତେବେଳେ ଦେଖି। ଆଜି ସେଇଟା ପାଇଁ ଆଜି ଦିନଟା ତାଙ୍କ ପାଇଁ ନାହିଁ।
ଆପଣ ହିସାବରେ ଗୋଟେ ଡାଇରେକ୍ଟର ହିସାବରେ ନମ୍ବର ୱାନ୍ ଯୋଡ଼ି ହିସାବରେ କାହାକୁ ନେଇଥାନ୍ତେ?
ନାଇଁ, ସେଇଟା ଆଉଟ୍ ଅଫ୍ the box ଭାଇ, ପଚାରନ୍ତୁନି ଆଜି ଏଇ ବିଷୟରେ ପଚାରନ୍ତୁ।
ବହୁତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ଏମିତି ଚରିତ୍ର ବହୁତ କମ୍ କରିବାକୁ ମିଳେ। ସ୍ପେଶାଲି ଷ୍ଟିରିଓଟିପିକାଲ ହିରୋ କ୍ୟାରେକ୍ଟର ସମସ୍ତଙ୍କୁ ମିଳେ, ହିରୋଇନ୍ ସାଙ୍ଗେ ନାଚିବ, ରୋମାଣ୍ଟିକ୍ ଡାଇଲଗ୍ କହିବ, ଫାଇଟିଂ କରିବ, କିନ୍ତୁ ଗୋଟେ ଗ୍ରେ ସେଡ଼୍ର କ୍ୟାରେକ୍ଟର କରିବା ପାଇଁ ବହୁତ କମ୍ ମିଳେ। ମୋତେ ମିଳୁଛି ସୁଯୋଗ। ଆମ ନିର୍ଦ୍ଦେଶକ ଆଉ ରାଇଟର ଭାବୁଛନ୍ତି ସେମିତି କ୍ୟାରେକ୍ଟର ହିରୋକୁ ନେଇକି। ଓଡ଼ିଆ ସିନେମାରେ ବହୁତ କମ୍ ହୁଏ। ମୋତେ ସେ ସୁଯୋଗ ମିଳୁଛି, ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ। ଧନ୍ୟବାଦ ଜଣେଇବି ଆମ ନିର୍ଦ୍ଦେଶକ, ଆମ ରାଇଟରଙ୍କୁ ଓଡ଼ିଆ ସିନେମାରେ ଏମିତି ଚରିତ୍ର ଭାବିବା ପାଇଁ, ଆଉ ପ୍ରଡ୍ୟୁସରକୁ ବି ଧନ୍ୟବାଦ ଜଣେଇବି ହିରୋକୁ ନେଇକି ଏମିତି ବଜେଟ୍ର ଏବଂ ଏମିତି ଚରିତ୍ର ଭାବିବା ପାଇଁ। ମୁଁ ବହୁତ ଖୁସି ଯେ ମୋତେ ନେଇକି ସେ କ୍ୟାରେକ୍ଟରଟି ସେମାନେ ଭାବିଛନ୍ତି।
ସୌନକ, ଏଇଟା ଗୋଟେ ଭିନ୍ନ ଧରଣର ନାଁ।
ସୋନକ, ସୋନକ।
ସୋନକ, ତ ୟାକୁ ନେଇକି ଆପଣ କ'ଣ କହିବେ ଏଭଳି ନାଁକରଣ ପଛରେ?
ଏ ନାଁକୁ ନେଇକି ଆମେ 2 ମାସ ଖଣ୍ଡେ ଭାବିଛୁ, ବହୁତ ବହି ପଢ଼ିଛୁ, ଉପନିଷଦ ପଢ଼ିଛୁ। ପଢ଼ିଲା ପରେ ଆମେ ଡିସାଇଡ଼୍ କରିଛୁ ଏ ନାଁଟି ଦେବୁ ବୋଲି। ସିନେମାକୁ ନେଇକି ଏ ନାଁର ବହୁତ ରେଲେଭେନ୍ସ ଅଛି। ଆପଣ ଦେଖିଲେ ସିନେମାଟି ଜାଣିପାରିବେ।
ବି କହିଥିଲେ ଯେ ଏଇଟା ଗୋଟେ ଫ୍ୟାଣ୍ଟାସି ଡ୍ରାମା, ଥ୍ରିଲର ଏଇସବୁକୁ ନେଇକି ହିଁ, ଜନରକୁ ନେଇକି ଆମେ ଟଚ୍ କରିଛୁ। ଆଉ ଆ ଦେହରେ ଆପଣ ଯେମିତି କମର୍ସିଆଲି ଆପଣ ସମସ୍ତେ ଚାହାନ୍ତି, ସେମିତି ହିଁ ପୁରା କମର୍ସିଆଲି ସିନେମାଟାକୁ ପ୍ରେଜେଣ୍ଟ ହେଉଛି।
ଫିଲ୍ମରେ କ'ଣ କାହାଣୀର ଟ୍ୱିଷ୍ଟ କ'ଣ ରହିବ?
କାହାଣୀଟା ତ ସରି, ମୁଁ ଯେତେବେଳେ ରିଭିଲ୍ କରିହେବନି, ଆପଣମାନେ ବି ଜାଣିଛନ୍ତି। ଏଇଟା ଖାଲି ଟାଇଟଲ୍ ଆନାଉନ୍ସମେଣ୍ଟ ଆଉ ମୋସନ୍ ପୋଷ୍ଟର ବି ଆମର ରିଲିଜ୍ ହେଉଛି।
ଲୋକଙ୍କ ମନକୁ ଛୁଇଁବ?
ହଁ, ନିଶ୍ଚୟ ଛୁଇଁବ।
ଫିଲ୍ମ କେବେ ଫ୍ଲୋରକୁ ଆସୁଛି?
ଫ୍ଲୋରକୁ ଆଜ୍ଞା ଆମେ ସେଇଟା ଟିକେ ଅବିକା ହେଇନି ଆଜ୍ଞା, ସୁଟ୍ ସରିଯାଉ ସେଇଟା ସବୁ।
ସୁଟିଂ ସରିଲେ ଜଣା।
Bureau report, The Republic Hindustan.